Hello students, welcome to our channel Master Subhash Puri Math 100%. Clear? ଆଜି ପଢ଼ିବା ଆର୍ ଡି ଶର୍ମା କ୍ଲାସ୍ ଏକ୍ସ ହେଲା linear pair of two variable, ଓଡ଼ିଆ ଯେଉଁଟା ସରଳ ସହ ସମୀକରଣ, ଗଣିତ ବହିର ପ୍ରଥମ ଚାପ୍ଟର। ଏଇ କୋଶ୍ଚିନ୍ ବି 1 ମାର୍କିଆ, ଏଇ କୋଶ୍ଚିନ୍ ବି 5 ମାର୍କିଆ, ଆଉ କମ୍ପିଟେଟିଭ୍ ପରୀକ୍ଷାରେ ଏଇ କୋଶ୍ଚିନ୍ ବି ଆସୁଛି। କ୍ଲିୟର? ଦେଖ କେତେ ସହଜ ଆଉ ସର୍ଟରେ କରିଦିଆଯାଉଛି, 1 ମାର୍କିଆ ପଡ଼ୁ କିମ୍ବା 5 ମାର୍କିଆ ପଡ଼ୁ। Okay, let start. Last slide. Find the age of Ani and Biju. Let Ani's age is X, Biju's age is Y. According to the question, first line ଆସ, the age of two friends Ani and Biju differ by 3. Ani ଆଉ ବିଜୁର ବୟସର ତଫାତ ହେଉଛି କେତେ? 3 ବର୍ଷ। ତାହେଲେ x minus y, x minus y is equal to 3. Clear? X minus 3 equal y. It is the first equation. It is the first equation. Next, second line. Ani's father Dharam is twice as old as Ani. ଅନ୍ୟର ବାପା ହେଉଛି ଅନି ବୟସର 2 ଗୁଣ। ତାହେଲେ ଅନ୍ୟର ବାପାର ବୟସ କେତେ ହେଲା? 2x। And Biju as the twice as old as sister Kathy. Biju ହେଉଛି କ୍ୟାଥି ବୟସର 2 ଗୁଣ। ବୁଝିଲା ନା ବୁଝିଲାନି? ବିଜୁ ହେଉଛି କ୍ୟାଥି ବୟସର 2 ଗୁଣ। ତାହେଲେ କ୍ୟାଥିର ବୟସ କେତେ ହେବ? କ୍ୟାଥିର ବୟସ ହେବ ୱାଇ ବାଇ ଟୁ। କ୍ୟାଥିର ବୟସ କେତେ ହେବ? ୱାଇ ବାଇ ଟୁ ହେବ। କ୍ୟାଥି ତାହେଲେ ବୟସ ବିଜୁ ବୟସର ଅଧା ହେଇଯିବ। ବୁଝିଲା? ତାହେଲେ ୱାଇ ବାଇ ଟୁ। ବୁଝିଲା ନା ବୁଝିଲାନି? ବୁଝିଲା? ୱାଇଟା ହେଉଛି 2 ଗୁଣ, ଏକ ଗୁଣଟା କେତେ ଆସିବ? ୱାଇ ବାଇ ଟୁ। ଆଉ କ'ଣ? ତାହେଲେ କ୍ୟାଥି ହେଲା ୱାଇ ବାଇ ଟୁ। ତାପର ଲାଇନ୍ ଦେଖ। The age of Kathy and Dharam differ by 3. ଧର୍ମ ହେଲା ବାପାର ବୟସ, କ୍ୟାଥି ହେଲା ଭଉଣୀର ବୟସ। ହେଲା, ଅନ୍ୟର ବାପାର ବୟସ, ବିଜୁର ଭଉଣୀର ବୟସ। ଡିଫର ମାନେ ମାଇନସ୍। କେତେ ହେଲା? 30 years, 30 years, 30 years. ଏଟା ସମାଧାନ କରିଦିଅ। ହର କେତେ ହେଲା? 2। ଏଲ୍ ଏଚ୍ ଏସ୍ ଆର୍ ଏଚ୍ ଏସ୍ 2 ହରଣ ଅଛି, ଗୁଣନ କରିଦିଅ। ଗୁଣନ କରିଦେଲେ କେତେ ହେଲା? 4x minus y equal 60. It is the second equation. First equation, second equation ପାଇଗଲେ କ'ଣ? ଏଠି ୱାଇର ମୂଲ୍ୟଟା ବସେଇ ହେଇଗଲା, ଏକ୍ସ ୱାଇର ମାନ ବାହାରିଯିବ। ହେଲା, ତାପରେ ଦେଖିବା କ'ଣ କରିବା। ବୁଝିଗଲା? ତାହେଲେ 4x minus y, ୱାଇର ମୂଲ୍ୟ କେତେ ହେଲା? ଏକ୍ସ ମାଇନସ୍ ଥ୍ରୀ, ଏଇଟା ମାଇନସ୍ ଅଛି, ଏଇଟା ପ୍ଲସ୍ ହେଇଯିବ, ଏକ୍ସ ପ୍ଲସ୍ ଥ୍ରୀ ହେଇଯିବ। ହେଲା, ଏଇଟା ମାଇନସ୍ ହେଲା, x plus three equal to କେତେ? 60। ହେଲା, equal to 60. 4x minus x, 3x plus 3 minus 3, 57. X is equal to 57 by 3, x is equal to 19. X ହେଲା 19. X ଥିଲା କାର? ଅନ୍ୟର ବୟସ। କ୍ଲିଅର ହେଲା? X ତାହେଲେ x minus y is equal to 3, y is equal to x minus 3. ତାହେଲେ y is equal to x minus 3, x minus 3, 19 minus 3 is equal to 16, y equal 16, y is equal to 16. ପ୍ରଶ୍ନ ଥିଲା ଅନ୍ୟର ବୟସ କେତେ ହେଲା? 19। ବିଜୁର ବୟସ କେତେ ହେଲା? 16। ବିଜୁର ବୟସ 16। କ୍ଲିଅର? ବହୁତ କୁଇକଲି ହେଲା। ଆମେ କ'ଣ କଲେ? କେଉଁ ପ୍ରଣାଳୀରେ ଏଇଟା? ପ୍ରତିକରଣ ପ୍ରଣାଳୀ, ସବଷ୍ଟିଚ୍ୟୁସନ୍ ମେଥଡ଼। ହେଲା, ଏ ମେଥଡ଼ ଯେଉଁ ମ୍ୟାଥ୍ ପାଇଁ ଯେଉଁ ମେଥଡ଼ ସହଜ ସେଇ ମ୍ୟାଥରେ କରିଦେବା। ହେଲା, ଏଟା ସବୁଠୁ ସହଜ, ବହୁତ ସର୍ଟ। ହେଲା, ଓକେ, ଲେଖ। ଲାଷ୍ଟ ଲାଇନ୍ ଦେଖ। How old are Salim and his daughter? Let the Salim's age is x, his daughter's age is y. According to the question, ହେଲା, ତାହେଲେ ସଲିମ ମନେକର ସଲିମର ବୟସ ହେଲା x, ଲେଟ୍ ଡଟର ବୟସ ହେଲା y। ଫାର୍ଷ୍ଟ ଲାଇନ୍ ବୟସ 2 ଇୟର୍ସ ଏଗୋ, 2 ବର୍ଷ ପୂର୍ବେ, 2 ବର୍ଷ ପୂର୍ବେ ବୋଲେ ସଲିମର 2 ବର୍ଷ ପୂର୍ବେ, ତା ଡଟର ବି 2 ବର୍ଷର ପୂର୍ବେ। 2 ବର୍ଷ କ'ଣ ହେବ? ଟୁଟା ମାଇନସ୍ ହେବ। 2 years ago Salim was thrice as old as his daughter, thrice as old as his daughter. ଏଟା ସଲ୍ଭ କରିଦେବା। ହେଲା, 2 ବର୍ଷ ପୂର୍ବେ, 2 ବର୍ଷ ବୋଥ୍ ସାଇଡ଼୍ କ'ଣ ମାଇନସ୍ କରିଦେବା। ହେଲା, ସଲିମ ବୟସ ତା ଝିଅ ବୟସର 3 ଗୁଣ, ଝିଅକୁ 3ରେ ଗୁଣନ କରାଯିବ। ହେଲା, ତାହେଲେ x minus 2 equal 3y minus 6। ହେଲା, x is equal to 3y minus 6, minus 2ଟା ପ୍ଲସ୍ ହେଇଯିବ। X is equal to 3y minus 4. It is the first equation. Clear? Then and 6 years later, 6 ବର୍ଷ ପରେ x y, 6 ବର୍ଷ ପରେ ବୋଲେ ବାପର 6 ବର୍ଷ ବଢ଼ିଯିବ, ପୁଅର ବି ଝିଅର ବି 6 ବର୍ଷ ବଢ଼ିଯିବ। 6 years later he will be 4 years older, 4 years older, 4 years older than twice her age. ବୁଝିଲା ଇକ୍ୱେସନଟା? 4 ବର୍ଷ ଅଧିକା ହେବ ଝିଅ ବୟସର ଦୁଇ ଗୁଣର, ଏଇ ବୟସର ଦୁଇ ଗୁଣ, ଝିଅ ବୟସ ଦୁଇ ଗୁଣରୁ ଚାରି ଅଧିକା, ଝିଅ ବୟସର ଦୁଇ ଗୁଣରୁ ଚାରି ଅଧିକା। ବୁଝିଲା ଇକ୍ୱେସନଟା? X plus 6 equal 2y, 212 plus 4। Clear? X ସମାନ ବସେଇ ଦିଅ ଏଠି, ହେଲା। ଏଇଟା ହେଲା ଫାଷ୍ଟ ସେକେଣ୍ଡ ଇକ୍ୱେସନ୍ ହେଲା। ଏଠି କ'ଣ କରିବା? ଥ୍ରୀ ୱାଇ, ଏକ୍ସ ଜାଗାରେ three y minus four, x ଜାଗାରେ three y minus four plus six is equal to two y। 12 ଚାରି କେତେ ହେଲା? ଏଟା 16 ହେଲା। ତାହେଲେ ଟୁ ୱାଇଟା ପ୍ଲସ୍ ଅଛି, ମାଇନସ୍ ହେଇଯିବ, ୱାଇ ହେଇଗଲା। Three y plus two y ଆସିଲେ ମାଇନସ୍ ହେଇଯିବ, y is equal to minus ଚାରି ପ୍ଲସ୍ ଛଅ, ମାଇନସ୍ ଚାରି ପ୍ଲସ୍ ଛଅ, ପ୍ଲସ୍ ଟୁ, ପ୍ଲସ୍ ଟୁ ଆର ପଟକୁ ଗଲେ କେତେ ହେଲା? Minus two, y is equal to 14। Y କେତେ ହେଲା? 14। ତାହେଲେ ୱାଇ କେଉଁଠି ଥିଲା? ଡଟର ଏଜ୍ କେତେ ହେଲା? 14। ଏକ୍ସ କେତେ ହେବ? ଏକ୍ସ ହେଲା ଏଟା three y minus four, three y minus four। ଦେଖ, ତାହେଲେ 14 ଇଣ୍ଟୁ ତିନି ମାଇନସ୍ ଚାରି, 14 ତିରିକି 42, 42 ଚାରି ଗଲେ 38, କେତେ ହେଲା? 38। ଏକ୍ସ ହେଲା କେତେ? Three y minus four, x is equal to 38। X ହେଲା 38। The age of the father, the age of the father, let the father age is x, let the father age is x, is twice the sum of age of his two children. କେତେଟା children? Sum of age of his two children. Let two children's age is y. Let the father's age is x and ହେଲା ବାପର ବୟସ x ଆଉ ଟୁ ଚିଲଡ୍ରେନ୍, ସେ କ'ଣ ଦେଇଛି? ଦୁଇଟା ପିଲାର, ଦୁଇଟା ତାଙ୍କ ଦୁଇଟା ପୁଅ, ମନେକର ବାପର ବୟସ x ଆଉ ଦୁଇଟା ଚିଲଡ୍ରେନ୍ର ବୟସ ହେଉଛି କେତେ? Y। According to the question, the age of the father x is twice sum of age of his children. ତାହେଲେ ଦୁଇଟା ପିଲାଙ୍କର ବୟସ କେତେ? Y। ବାପର ବୟସ ହେଉଛି ଦୁଇଟା ପିଲାଙ୍କ ବୟସର କେତେ ଗୁଣ? Age of his father children କେତେ? ସମ୍ ଅଫ୍ ହେଲା ଟ୍ୱାଇସ୍, କେତେ ଅଛି? ଟ୍ୱାଇସ୍। ତାହେଲେ x is equal to 2y ହେଲା। ବାପର ବୟସ ହେଉଛି ଦୁଇଟା ପିଲାଙ୍କର ଦୁଇ ଗୁଣ। ମନେକର ଦୁଇଟା ପିଲାଙ୍କର ବୟସ ହେଉଛି ୱାଇ, ବାପର ବୟସ ଏକ୍ସ, ତାହେଲେ ବାପର ବୟସ କେତେ ହେଉଛି? X is equal to 2y। ଦୁଇଟା ପିଲାର ବୟସ ୱାଇ ନେଇଥିଲେ, ଦୁଇଟା ପିଲାଙ୍କ ବୟସର ଦୁଇ ଗୁଣ, x is equal to 2y। It is the first equation. Clear? After 20 years, then after 20 years x plus 20 y plus 40। ଏଇଟା ପିଲା କି ପଏଣ୍ଟ ଥିଲା? ଯେହେତୁ ଦୁଇଟା ପିଲା 20 ହନି 40 ଆଡ଼୍ ହେବ। ପାଠଟା ଥିଲା ଏଇଠି, ଏଇଟା ଥିଲା କି point. After 20 years the age will be equal, age ହେଲା ଏକ୍ସ ପ୍ଲସ୍ 20, 20 ବର୍ଷ ଏପଟେ 20 ବର୍ଷ ବଢ଼ିବ, ୱାଇର କେତେ? 40 ବର୍ଷ ହେବ, ଦୁଇଟାକ ସମାନ ସେ କହୁଛି ହେଲା। Equal to the sum of age of his children. Find the age of father. ଫାଦରର ବୟସ କେତେ? 20 ବର୍ଷ ପରେ ବାପର ବୟସ ପୁଅମାନଙ୍କ ବୟସ ସହିତ, ପୁଅମାନଙ୍କର ବୟସ ସହିତ ସମାନ ହେଇଯିବ ହେଲା। ତାହେଲେ ଏପଟେ 20 ବଢ଼ିଲେ ଏପଟେ କେତେ ହେବ? 40 ଆଡ଼୍ ହେବ। ଏପଟେ 20 ଆଡ଼୍ ହେବ, ଏପଟେ 40 ଆଡ଼୍ ହେବ ହେଲା। ବୁଝିଲା ନା ବୁଝିଲାନି? କ୍ଲିଅର? ବର୍ତ୍ତମାନ ଏଇଟା ହେଲା ସେକେଣ୍ଡ ଇକ୍ୱେସନ୍ ହେଲା ସେକେଣ୍ଡ। ଏଇଟା ସମାଧାନ କରିକି ଏକ୍ସ ୱାଇ ୱାଇର ମାନ ବାହାର କରିବା। ବୁଝିଗଲା? ଏକ୍ସ ମୂଲ୍ୟ କେତେ ଥିଲା? ଟୁ ୱାଇ। ତାହେଲେ ଟୁ ୱାଇ ଦେଖ, ଏକ୍ସ ମାନ କେତେ ଥିଲା? ଟୁ ୱାଇ। ଏକ୍ସ ଜାଗାରେ କେତେ ଲେଖିବା? Two y, two y, two y plus ୱାଇଟା କ'ଣ ହେଇଯିବ? Minus y equal 40 plus 20ଟା ମାଇନସ୍ ହେଇଯିବ, ମାଇନସ୍ 20, ମାଇନସ୍ 20। ତାହେଲେ y is equal to 20। ୱାଇର ମୂଲ୍ୟ କେତେ ହେଲା? 20। ୱାଇ ଥିଲା କାହାର? ଦୁଇଟାକ ପୁଅଙ୍କର ବୟସ, ଦୁଇଟା ପିଲାଙ୍କର ବୟସ। ଏକ୍ସ କେତେ ଥିଲା? ଟୁ ୱାଇ। ତାହେଲେ ଏକ୍ସ is equal to କେତେ? ଟୁ ୱାଇ। ୱାଇର ମୂଲ୍ୟ କେତେ ହେଲା? 20। 2 into 20 40। X is equal 40। ସରିଲା।
କ୍ଲିୟର? ଲେଖ। 6 years hence, 6 years hence, 6 ବର୍ଷ ପରେ, a man age will be, ଗୋଟେ ମଣିଷର ବୟସ କେତେ ହେବ? 3 times the age of his son. ତାର ଗୋଟେ ମ୍ୟାନ୍ ଆସିଲା, ଗୋଟେ ସନ୍ ଆସିଲା। Let man's present age is equal to x, son's present age equal y. Clear? According to the question, ପ୍ରଶ୍ନ ଅନୁସାରେ, according to the question, 6 years hence, 6 ବର୍ଷ ପରେ, ତାହେଲେ ମଣିଷର 6 ବର୍ଷ ବଢ଼ିବ, ତା ପୁଅର ବି 6 ବର୍ଷ ବଢ଼ିଯିବ। 6 ଇୟର୍ସ ହେନ୍ସ, 6 ବର୍ଷ ପରେ, a man age will be 3 times the age of his son. 3 times, ପୁଅକୁ 3ରେ ମଲ୍ଟିପ୍ଲାଏ ହେବ। ହେଲା, ଏଇଟା ସମାଧାନ କରିଦେ। ଫାର୍ଷ୍ଟ ଇକ୍ୱେସନ୍ ଏଇଟା ହେଇଯିବ x plus 6 3y into 18. Clear? ତାହେଲେ x is equal to 3y plus 6ଟା minus 6, 18 minus 6 plus 12. It is the first equation. Then ago he, ଦେଖ, ତାପରେ ଗୋଟେ age of his son and 3 years ago, 3 ବର୍ଷ ପୂର୍ବେ। 3 ବର୍ଷ ପୂର୍ବେ ବୋଇଲେ କ'ଣ? ଏ 3 ବର୍ଷ, ଏକ୍ସର 3 କମିବ, ୱାଇର ବି 3 ବର୍ଷ 3 କମିବ। ଏଗୋ ମାନେ କ'ଣ? ପୂର୍ବେ, 3 ବର୍ଷ ପୂର୍ବେ ହେଲା। 3 ଇୟର୍ସ ଏଗୋ, 3 ବର୍ଷ ପୂର୍ବେ, he was and father was 9 times as old as son. ପୁଅ ବୟସର 9 ଗୁଣ ଥିଲା, 9 ଟାଇମ୍ସ। ଏଇଟା ସମାଧାନ କରିଦେବା। X minus 3 equal 9y minus 27, 27. Clear? It is the second equation. It is the second equation. ହେଲା, ତାହେଲେ x ର ମାନକୁ ଏଠି ବସେଇଦେବା। Put the value of x in equation 2. Put the value of x in equation 2. X ର value କେତେ ଥିଲା? 3y plus 12. X ର ଲେଖିବା 3y plus 12, 3y plus 12 minus 3 equal 9y minus 27. Clear? 12 minus 3 plus 9 minus 27 plus 27, 3 3y minus 9y minus 3y, 36 is equal to 6y. Y is equal to 36 by 6. କେତେ ହେଲା? 6. Y is equal to 6 years. Y ହେଲା କେତେ? 6 years ହେଲା। Y ହେଲା 6 years. X କେତେ ହେବ? X ସେ ପ୍ରଶ୍ନ ପଚାରିଛି, find the present age. X, y ହେଲା 6. X is equal to କେତେ? X is equal to 3y plus 12. 3y, 3y, y ର ମୂଲ୍ୟ କେତେ ହେଲା? 6. 3y plus 12 plus 12. X is equal to 6 ତିରିକି 6 ତିରିକି 18, 12, 30। X is equal to 30 ବର୍ଷ। ବାପାର ବୟସ କେତେ ହେଲା? 30 ବର୍ଷ। ପୁଅର ବୟସ କେତେ ହେଲା? 6 ବର୍ଷ। 10 years ago, 10 ବର୍ଷ ପୂର୍ବେ, a father was 12 times as old as his son. ହେଲା, 10 years ago ହେଲା ପୂର୍ବେ, ଫାଦର ୱାଜ୍ ଥିଲେ ପୁଅ ବୟସରେ କେତେ? 12 ଗୁଣ। ତାହେଲେ ବାପା ଆଉ ପୁଅ ସେମାନଙ୍କ ପ୍ରେଜେଣ୍ଟ ଏଜ୍ ବାର। Find the present age. Let father, ଫାଦରର present age ହେଲା ଏକ୍ସ, ସନ୍ର ପ୍ରେଜେଣ୍ଟ ଏଜ୍ ହେଲା ୱାଇ। ଲେଟ୍ ମନେକର ବାପର ବୟସ ଏକ୍ସ, ବର୍ତ୍ତମାନ ବାପର ବୟସ ଏକ୍ସ, ବର୍ତ୍ତମାନ ପୁଅର ବୟସ y. Let the father present age x and the son's present age is y. ଏଇଟା ଲେଖିବ ତମେ, ବୁଝିଲ? ମୁଁ ସର୍ଟ ବୁଝେଇ ଦେଉଛି, ତମେ ଏଇଟା ଲେଖିବ ଆଉ କ'ଣ। ଆଚ୍ଛା, according to the question, 10 years ago, 10 years ago ବୋଲେ ବାପର 10 କମିବ, ପୁଅର ବି 10 କମିବ। 10 ବର୍ଷ ପୂର୍ବେ, 10 ବର୍ଷ ପୂର୍ବେ a father was 12 times as old as his son. ସନ୍ର 12, ସନ୍ ପୁଅର 12 ଗୁଣ, 12 ଟାଇମ୍ସ, 12 ମଲ୍ଟିପ୍ଲାଏ ସନ୍କୁ ଆଉ କ'ଣ ହେଲା। ତାହେଲେ x minus 20, 12y minus 120, 12 ଦଶ କେତେ? 120। 12 into 10, 110. Clear? 120. X equal 12y minus 10 plus 10 minus 110. It is the first equation. Minus 10 plus 10 minus 120 plus 10 କେତେ ହେଲା? Minus 110। କେତେ ହେଲା? X is equal to 12y minus 110. It is the first equation. Then 10 years hence ବୋଲେ 10 ବର୍ଷ ପରେ। 10 ବର୍ଷ ପରେ ହେଲେ ବାପର 10 ବଢ଼ିଯିବ, ପୁଅର ବି 10 ବଢ଼ିଯିବ। ଏପଟେ ଆଡ଼୍ ହେବ 10, ଏପଟେ ବି ଆଡ଼୍ ହେବ 10। ହେଲା। 10 years hence he will be twice as old as his son. Twice ତ 2 ରେ ମଲ୍ଟିପ୍ଲାଏ କରିଦେବା। ତାହେଲେ x plus 10 equal to y plus 20. It is the second equation. It is the second equation. X ଜାଗାରେ ଏ 12, x ଜାଗାରେ x ଭ୍ୟାଲୁ ପୁଟ୍ କରିଦିଅ। Put the value of x in equation 2. ହେଲା, ଦ୍ୱିତୀୟ ସମୀକରଣ x ମାନ ବସାଅ। 12y minus 110. X ଜାଗାରେ କେତେ ଲେଖିବା? 12y minus 100, 12y minus 110 plus 10 plus 10 equal 2y plus 20, 2y plus 20. Clear? ଦେଖ, y ଟା one side, number ଗୁଡ଼ା one side କରିଦେବା। ତାହେଲେ 12y plus 2 ଏଟା minus 2y plus 20 minus 110 plus 10 minus 100, minus 100 ଆର ପଟେ ଗଲେ plus 100 plus 100. 12y minus 2y, 10y, 10y is equal to 120. Y is equal to 120 by 10 equal to 12. A y କେତେ ହେଲା? 12. Y ର ମାନ କେତେ ହେଲା? 12. ତାହେଲେ ସନ୍ ଏଜ୍ କେତେ ହେଲା? 12. X equal to 12y minus 110. 12y, y କେତେ ହେଲା? 12 minus 110 କେତେ ହେଲା? 144 minus 110 equal 34. କେତେ ହେଲା? 34. 12 into 12 କେତେ ହେଲା? 144 minus 110, 34. Y is equal to 12, x is equal to 34.